ପୂର୍ବତନ ସାଂସଦ ତଥା ଭାଷା ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ବୈଷ୍ଣବ ପରିଡ଼ା ଆଉ ନାହାନ୍ତି। 77 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। ତାଙ୍କ ଭଳି ଜଣେ ରାଜନୀତିଜ୍ଞ, ଲେଖକ, ସମାଜସେବୀଙ୍କ ଦେହାନ୍ତରେ ଶୋକାଭିଭୂତ ହୋଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ।
ମୋ ଶେଷ ଜୀବନରେ ମୋ ଲଢ଼େଇ ଥିଲା ସେଇ ଫକୀରମୋହନଙ୍କ ଆଖିରୁ ଯେଉଁ ଲୁହ ଗଡ଼ୁଛି, ମଧୁବାବୁଙ୍କ ଆଖିରୁ ଆଜି ଲୁହ ଗଡ଼ୁଛି। ମାତୃଭାଷା ଆଜି ଅବହେଳିତ, ସେ ଭାଷା କେମିତି ବଞ୍ଚୁ, ଏ ଓଡ଼ିଆ ଜାତି ଛିଡ଼ା ହଉ ଭାରତର ଅନ୍ୟ ରାଜ୍ୟ ପରି, ମାତୃଭାଷାରେ ଶାସନ ଆସୁ।
ମାତୃଭାଷାର ସୁରକ୍ଷା ଆଉ ସଂଘର୍ଷର କଥା କହୁ କହୁ ସେଦିନ ଲୁହ ଜକେଇ ଆସିଥିଲା ତାଙ୍କର। ବେଶ୍ ବାରି ହୋଇ ପଡୁଥିଲା ଲୁହ ଛଳଛଳ ଆଖି ଆଉ ମନ ଭିତରେ ଥିବା ଅବଶୋଷ। ଭାଷା ଆନ୍ଦୋଳନର ସେହି କିମ୍ବଦନ୍ତୀ ପୁରୁଷ ଆଜି ଆଉ ନାହାନ୍ତି, ଚାଲିଯାଇଛନ୍ତି ଆରପାରିକୁ, ଯାହାଙ୍କ ବିୟୋଗରେ ସାଥୀ ସଂଗ୍ରାମୀ ଏବଂ ସହୋଦରଙ୍କ ଆଖି ଏବେ ଲୁହ ଛଳଛଳ। 77 ବର୍ଷ ବୟସରେ ଆଜି ପରଲୋକ ହୋଇଛି ସଂଗ୍ରାମୀ ବୈଷ୍ଣବ ପରିଡ଼ାଙ୍କର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ପୂର୍ବାହ୍ନ 10ଟା 37 ମିନିଟ୍ରେ ତାଙ୍କ ବିୟୋଗ ଘଟିଛି। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପଡ଼ି ଜୀବନ ସହ ଯୁଝୁଥିଲେ। ଶେଷରେ ଆଜି ଜୀବନ ଯୁଦ୍ଧରେ ହାରିଗଲେ ଭାଷା ଆନ୍ଦୋଳନର ଲଢ଼ୁଆ ନେତା ବୈଷ୍ଣବ ପରିଡ଼ା।
ମୁଖ୍ୟମନ୍ତ୍ରୀର କୋପର ଶିକାର ହେଇକରି ସେ ପଛକୁ ହଟି ନଥିଲେ, ସେ ଆନ୍ଦୋଳନ ଚଲେଇଥିଲେ ଶେଷ ପର୍ଯ୍ୟନ୍ତ। ସରକାର ଖାଲି କହୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଏ ଯେଉଁ ଭାଷା, ଓଡ଼ିଆ ଭାଷାକୁ ସରକାର ପ୍ରକୃତରେ କାର୍ଯ୍ୟକାରୀ କରୁନାହାନ୍ତି, ଏକଥା କହୁଥିଲେ। ସେଥିପାଇଁ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା ଓଡ଼ିଶା।
ବିଦେଶରେ ଥାଇ, ଦେଶରେ ଥାଇ, ରାଜ୍ୟରେ ଥାଇ ସିଏ ଓଡ଼ିଶାର ବିକାଶ କଥା ସବୁବେଳେ ଚିନ୍ତା କରୁଥିଲେ। ବିଶେଷ ଭାବରେ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମ୍ମାନ ରକ୍ଷା କରିବା ପାଇଁ, ଅଭିବୃଦ୍ଧି ପାଇଁ ତାଙ୍କର ଦାନ ଅତୁଳନୀୟ। ଓଡ଼ିଆ ଜାତି ତାଙ୍କୁ ସବୁଦିନେ ମନେ ରଖିଥିବ।
ଯଦିଓ ସିଏ ଅସୁସ୍ଥ ଥିଲେ, ସିଏ ମୋତେ ଆଶ୍ୱାସନା ଦେଉଥିଲେ, ମୋତେ କହୁଥିଲେ ଯେ ମୁଣ୍ଡ ନ ନୁଆଇବା ପାଇଁ ଏବଂ ନିଶ୍ଚୟ ନ୍ୟାୟର ଜିତ ହେବ ଦିନେ ନା ଦିନେ। ସେ ସେଇଭଳି ବ୍ୟକ୍ତିତ୍ୱ ଥିଲେ ଏବଂ ଓଡ଼ିଶା ପାଇଁ ଗୋଟେ ଏଇଟା ବଡ଼ ଲସ୍।
1941 ମସିହା ଫେବୃଆରୀ 15ରେ ଯାଜପୁର ଜିଲ୍ଲା ଶ୍ରୀରାମପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। ସାମ୍ୟବାଦ ଓ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରୁଥିବା ଏହି ନେତା 1960ରୁ 1992 ପର୍ଯ୍ୟନ୍ତ ସିପିଆଇରେ ସକ୍ରିୟ ସଦସ୍ୟ ଥିଲେ। କୋଲକାତାରୁ ନିଜର ରାଜନୈତିକ ସଂଘର୍ଷ ଆରମ୍ଭ କରିଥିବା କମ୍ରେଡ୍ ବୈଷ୍ଣବ 1993ରେ କଂଗ୍ରେସରେ ଯୋଗ ଦେଇଥିଲେ। 1998ରେ କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ହୋଇଥିଲେ। ଘଟଣାକ୍ରମରେ ବିଜେଡ଼ିରେ ଯୋଗଦେଇ 2010ରୁ 2016 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବୈଷ୍ଣବ। ଜୀବନର ଶେଷ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ସଂଗ୍ରାମ ଜାରି ରଖିଥିଲେ ସେ।
ଯିଏ ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଓଡ଼ିଶା ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ।
ଅଣଓଡ଼ିଆ ପ୍ରୀତି ହେଉ କିମ୍ବା ଓଡ଼ିଆ ଭାଷା ପ୍ରତି ସରକାରଙ୍କ ହତାଦର ପ୍ରସଙ୍ଗ ହେଉ, ଦଳ ଭିତରେ ଥାଇ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାର ସାହସ ରଖିଥିଲେ ସେ।
ଯଦି ମାତୃଭାଷାକୁ ସମ୍ମାନ ନ ଦେଇକି ଆମ ମୁଖ୍ୟମନ୍ତ୍ରୀ ରହିବାକୁ ଚାହୁଁଥାନ୍ତି, ସେ ଓଡ଼ିଆ ଜାତି ପ୍ରତି ଏକ କ'ଣ ଲଜ୍ଜା।
ବୈଷ୍ଣବ ବାବୁ ଓଡ଼ିଆବାସୀଙ୍କ ପାଖରେ, ଓଡ଼ିଶାର ଜନଗଣଙ୍କ ପାଖରେ ସବୁଦିନ ସ୍ମୃତି ହୋଇ ରହିବ। ଓଡ଼ିଶା ସରକାର ଅବିଳମ୍ବେ ଓଡ଼ିଆ ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ଏବଂ ସେ ଆଇନକୁ କାର୍ଯ୍ୟକାରୀ କରିବାର ଯେଉଁ କଟକଣା ରହିଛି, ତାକୁ ଅବିଳମ୍ବେ କାର୍ଯ୍ୟକାରୀ କଲେ ହିଁ ତାଙ୍କ ପ୍ରତି ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତାଙ୍କର ସ୍ୱପ୍ନ ଅଧୁରା ରହିଗଲା ଯେ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଭାଷା ପାଇଁ ଯାହା କିଛି କଲେ, ଯାହା କିଛି ଘୋଷଣା କଲେ, ଏପର୍ଯ୍ୟନ୍ତ ଗୋଟେ ଆୟୋଗ ଗଢ଼ିଲେ ନାହିଁ। କିନ୍ତୁ ଭାଷାକୁ ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଅବଜ୍ଞା କରୁଥିବେ, ସେ ପର୍ଯ୍ୟନ୍ତ ଆମର ଅନୁଷ୍ଠାନ ନିଶ୍ଚୟ ରହିବ।
ଜଣେ ଉଚ୍ଚକୋଟୀର ଅନୁବାଦକ ଓ ଲେଖକ ଭାବେ ବିଭିନ୍ନ ଭାଷାର 80ରୁ ଅଧିକ ପୁସ୍ତକକୁ ଓଡ଼ିଆ ଭାଷାରେ ଅନୁବାଦ ମଧ୍ୟ କରିଛନ୍ତି ବୈଷ୍ଣବ। ହେଲେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଅବର୍ତ୍ତମାନରେ ଏ ସରକାର ଅମଳରେ କେତେଦୂର ତାହା ପୂରଣ ହୋଇପାରୁଛି, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ରୋହନଙ୍କ ସହ ଶ୍ରୀତମ ମହାଜନ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।